ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଓ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ବିଭାଜ୍ୟତା ପରୀକ୍ଷଣ ବିଷୟରେ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ 5, 10 ଏବଂ 2 ଦ୍ୱାରା ବିଭାଜ୍ୟତାର ପରୀକ୍ଷଣ ପଢ଼ିଥିଲେ। ଆଜି ଆମେ 9, 3 ଦ୍ୱାରା ବିଭାଜ୍ୟତା ପରୀକ୍ଷଣ ବିଷୟରେ ଅଧିକ ଜାଣିବା। 5, 2 ଏବଂ 10ର ବିଭାଜ୍ୟତା ପରୀକ୍ଷଣରେ ଆମେ ଜାଣିଥିଲେ ଯେ ସଂଖ୍ୟାର କେବଳ ଏକକ ସ୍ଥାନୀୟ ଅଙ୍କ ଦେଖିଲେ ଆମେ ତାହା 2 କିମ୍ବା 5 କିମ୍ବା 10 ଦ୍ୱାରା ବିଭାଜ୍ୟ ହୁଏ ଆମେ ଜାଣିପାରୁଥିଲେ। କିନ୍ତୁ 9 ଦ୍ୱାରା ଏବଂ 3 ଦ୍ୱାରା ବିଭାଜ୍ୟତା ପରୀକ୍ଷଣ ପାଇଁ ସଂଖ୍ୟାରେ ଥିବା ଅଙ୍କର ଆବଶ୍ୟକତା ପଡ଼ିଥାଏ। ଆମେ ଆଗରୁ ମଧ୍ୟ ଜାଣିଛୁ ଯେ 9 ଏବଂ 3 ଦ୍ୱାରା ଯାହା ବିଭାଜ୍ୟ ହୁଏ, ସେହି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବା 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ତାହା ଯଥାକ୍ରମେ 9 ଦ୍ୱାରା ଏବଂ 3 ଦ୍ୱାରା ବିଭାଜ୍ୟ ହୋଇଥାଏ। ତାହେଲେ ତୁମେ ଏଇ ନିୟମ ମନେ ରଖିବ। କୌଣସି ସଂଖ୍ୟାରେ ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୁଏ, ଅନ୍ୟଥା ହେବ ନାହିଁ। ଠିକ୍ ସେହିପରି କୌଣସି ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ, ଅନ୍ୟଥା ହେବ ନାହିଁ। ଏହି ବିଭାଜ୍ୟତା ସୂତ୍ରର ଅବତାରଣା କାହିଁକି ହେଇଛି, ଆମେ ତାହା ବିଶ୍ଳେଷଣ କରିବା। ମନେକର ସଂଖ୍ୟାଟି CBA। C ଶତକ ସ୍ଥାନୀୟ ଅଙ୍କ, ବି ଦଶକ ସ୍ଥାନୀୟ ଅଙ୍କ, ଏ ଏକକ ସ୍ଥାନୀୟ ଅଙ୍କ। ଅର୍ଥାତ୍ ବ୍ୟାପକ ରୂପ ହେଲା 100C plus 10B plus A। ଏବେ ଆମେ 9 ଦ୍ୱାରା ବା 3 ଦ୍ୱାରା ଭାଗ କରିବା ସହଜ ହେବା ପାଇଁ ଆମେ ତାକୁ ଭାଗ ଭାଗ କରିଦେବା। 100C is equal to 99C plus C, 10B is equal to 9B plus B plus A। ଆମେ 99C plus 9Bକୁ ପାଖକୁ ଆଣିବା ଆଉ plus C plus B plus A ପାଖରେ ରଖିବା। 99C plus 9Bରୁ 9କୁ ଆମେ ଯଦି କମନ୍ ନେବା, ତାହେଲେ 11C plus B ହେବ। ତାହା 3 ଦ୍ୱାରା ମଧ୍ୟ ବିଭାଜ୍ୟ ଏବଂ 9 ଦ୍ୱାରା ମଧ୍ୟ ବିଭାଜ୍ୟ। କିନ୍ତୁ A plus B plus C ଯେଉଁ ରହିଗଲା, ତାହା କ'ଣ ହେଲେ ତାହା ଆମେ 9 ଦ୍ୱାରା ବା 3 ଦ୍ୱାରା ବିଭାଜ୍ୟ କରିପାରିବା? ଏଠାରେ ତିନୋଟି ଅଙ୍କର ସମଷ୍ଟି ରହିଛି, A plus B plus C। ଅର୍ଥାତ୍ A plus B plus C is equal to ଯଦି 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି, ତାହେଲେ ତାହା ଯଥାକ୍ରମେ 9 ଦ୍ୱାରା ବା 3 ଦ୍ୱାରା ବିଭାଜ୍ୟ ହେବ। ଆମେ ଏବେ ଏହି ବିଭାଜ୍ୟତାକୁ ବୁଝିବାକୁ ଆହୁରି ଟିକେ ଚେଷ୍ଟା କରିବା। ସେଥିପାଇଁ ଗୋଟିଏ ଉଦାହରଣ ନେବା। ମନେକର ସଂଖ୍ୟାଟି ହେଲା 3573। ଅତଏବ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ ପରୀକ୍ଷା କରିବା। 3573, 3 ସହସ୍ର ସ୍ଥାନରେ ଅଛି, ଅତଏବ ତାର ମୂଲ୍ୟ ହେଲା 3 ଇଣ୍ଟୁ 1000। 5 ଶତକ ସ୍ଥାନରେ ଅଛି, 5 ଇଣ୍ଟୁ 100। 7 ଦଶକ ସ୍ଥାନରେ ଅଛି, 7 into 10 plus 3, 3 into 1 ଏକକ ସ୍ଥାନରେ ଅଛି। ତାହେଲେ ଆମେ ଏହାକୁ 9 ଦ୍ୱାରା କିପରି ଭାଗ ହୋଇପାରିବ, ସେଥିପାଇଁ ଆମେ ସଂଖ୍ୟା ଗୁଡ଼ିକୁ ଭାଗ କରିନେବା। 3 into 999 plus 1 5 into 99 plus 1, 7 into 9 plus 1 plus 3 into 1। ଏବେ ଆମେ 3 into 999 plus 5 into 99 plus 7 into 9 ପାଖକୁ ଆଣିବା ଏବଂ ବାକି 3 plus 5 into 1 5 plus 7 into 1 7 plus 3 ତାକୁ ପାଖରେ ରଖିବା। ଏବେ ଆମେ ଏହି ତିନିଟି ସଂଖ୍ୟାରୁ 9କୁ କମନ୍ ନେବା। କମନ୍ ନେଲେ 3 into 111 plus 5 into 11 plus 7 plus 3 plus 5 plus 7 plus 3। ଏବେ ତୁମେ ଯେଉଁ 9 କମନ୍ ନେଲ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବାକି ଯେଉଁ ରହିଲା 3 plus 5 plus 7 plus 3, ପ୍ରତ୍ୟେକ ଅଙ୍କର ଯୋଗଫଳ, ପ୍ରତ୍ୟେକ ଅଙ୍କକୁ ଯୋଗ କଲେ ତାହା 18 ହେଲା। 18 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଅତଏବ ସଂଖ୍ୟାଟି 9 ଦ୍ୱାରା ବିଭାଜିତ ହେବ ଏବଂ 3 ଦ୍ୱାରା ମଧ୍ୟ ବିଭାଜିତ ହେବ। ଏହିପରି ତୁମେ ବିଭିନ୍ନ ସଂଖ୍ୟାକୁ ପରୀକ୍ଷା କରିପାରିବ, ଯେତେ ବଡ଼ ସଂଖ୍ୟା ହେଇଥିଲେ ମଧ୍ୟ। ଆଉ ଗୋଟେ ଉଦାହରଣ ନେବା, 3576। ଏଥିରେ ମଧ୍ୟ ତାକୁ ବ୍ୟାପକ ରୂପରେ ଲେଖିଲେ 3 into 1000 plus 5 into 100 plus 7 into 10 plus 6 is equal to, ପୁଣି ଆମେ ତାକୁ 1100କୁ ଆମେ ଭାଗ ଭାଗ କରିଦେବା ଏବଂ 3 into 999 plus 1 plus 5 into 99 plus 1 plus 7 into 9 plus 1 plus 6 is equal to 3 into 999 plus 5 into 99 plus 7 into 9କୁ ପାଖକୁ ଆଣିବା ଏବଂ ବାକି ରହିଲା 3 into 1 3 plus 5 into 1 5 plus 7 into 1 7 plus 6। ଏଠାରେ 3 plus 5 plus 7 plus 6 ଚାରୋଟି ଅଙ୍କର ଯୋଗଫଳ, ଅର୍ଥାତ୍ 21। 21 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଯେହେତୁ ତାର ଅଙ୍କ ଗୁଡ଼ିକର ସମଷ୍ଟି 2 plus 1 is equal to 3 ହେଉଛି, ତାହା 9 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ ଏହା 3 ଦ୍ୱାରା ବିଭାଜ୍ୟ। ଅତଏବ ଏହି ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। କାହିଁକି 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହୋଇଥାଏ? କାରଣ 3ର ଗୁଣିତକ ହେଉଛି 9, କିନ୍ତୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହୋଇନପାରେ। ତାହେଲେ ଏଇ ଦୁଇଟି ନମ୍ବର ଦିଆଯାଇଛି, ତୁମେ ନିଜେ କରିବ। ନମ୍ବର 1ରେ ହେଲା 9ର ବିଭାଜ୍ୟତା ନିୟମକୁ ଆଧାର କରି ନିମ୍ନ ସଂଖ୍ୟା ଗୁଡ଼ିକର 9 ଦ୍ୱାରା ବିଭାଜ୍ୟତାକୁ ପରୀକ୍ଷା କରିବ। ନମ୍ବର 2ରେ ହେଲା 3 ଦ୍ୱାରା ବିଭାଜିତ ନିୟମକୁ ଆଧାର କରି ନିମ୍ନ ସଂଖ୍ୟା ଗୁଡ଼ିକର 3 ଦ୍ୱାରା ବିଭାଜ୍ୟତାକୁ ପରୀକ୍ଷା କରିବ। ଉକ୍ତ ସଂଖ୍ୟାମାନଙ୍କ ମଧ୍ୟରୁ ଉଭୟ କେଉଁଟା 3 ଏବଂ 9 ଦ୍ୱାରା ବିଭାଜ୍ୟ ତାହା ଦର୍ଶାଇବ। ତାପରେ ଆମେ 11 ଦ୍ୱାରା ବିଭାଜ୍ୟତା ପରୀକ୍ଷା ଦେଖିବା।
ପାଇଁ ଏତିକି, ଧନ୍ୟବାଦ।